ନିହାତି ଅପଦାର୍ଥ। ଆରେ, ଝିଅଟା ଚିତା କାଟିକି ମୋ ଅଣ୍ଡରଗ୍ରାଉଣ୍ଡ କୁଆଡ଼େ ପଳେଇଗଲା, ତମେ ଜାଣିପାରିଲନି?
ଆପଣ କାହିଁକି ମତେ ଏମିତି ସରକାରୀ ଡାକରା ଲୋକ ବାଟେଇ ପକଉଛନ୍ତି? ସେ ଝିଅ କେମିତି କଣ ମୁଁ ଜମା ଦେଖି ନାହିଁ।
ଆରେ, ତମମାନଙ୍କୁ ଭରସା କଲେ ମୁଁ ଶେଷରେ ସର୍ବନାଶ ହେଇଯିବି।
ମୋ ପାଇଁ ସର୍ବନାଶ ନୁହଁ ସାର୍, ଏଇ ପେପର ପାଇଁ। ନିଅନ୍ତୁ, ପଢ଼ନ୍ତୁ। ଦିବ୍ୟାଙ୍ଗ ବାଳାଶ୍ରମରେ ଯୌନ କେଳେଙ୍କାରୀ ହେଇଛି ବୋଲି ଏଇ ସମାଜ ପେପରରେ ବାହାରିଛି।
ଏଇ, ଆହୁରି ବି ଲେଖା ହେଇଛି, 7 ଦିନ ଭିତରେ କୈଫିୟତ ଦେବା ପାଇଁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ।
ନୋ, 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 ମୋର ଗୋଟା ପରେ ଗୋଟା ପ୍ରୋବ୍ଲେମ ସଲ୍ଭ ହେଇଯାଉଛି। ନାଇଁ, ପ୍ରୋବ୍ଲେମ ହେଇଯିବ, ହେଇଯିବ ପ୍ରୋବ୍ଲେମ।
ଏଥିପାଇଁ ଦାୟୀ କେବଳ ସେଇ ସାମ୍ବାଦିକା ସୋନି ସାହାଣୀ। ନୂଆ ନୂଆ କରି ସାମ୍ବାଦିକା ହେଇଛି ତ ଇଚ୍ଛା ମନ୍ତ୍ର ଜାଣି ସାପ ଗାତରେ ହାତ ମାରୁଛି।
କଣ କହିବ କହିଲ? ଶଳା ଝିଅ ଛୁଆଟା ତାର ମରଣକୁ ଭୟ ନାହିଁ, ଆମ ସାରଙ୍କ ପଛରେ ଲାଗିଛି ସିଏ।
ମରିବ। ମୋ ବିରୁଦ୍ଧରେ ଯିଏ ଯିବ ସେ ମରିବ। ଆଉ ଇଏ ସାମାନ୍ୟ ସାମ୍ବାଦିକା ସୋନି ସାହାଣୀ।
ଏମିତି ଦିନେ କଂସ ଭାବୁଥିଲା, ଛୋଟ ପିଲାଟା ମୋର କଣ କରିବ? ସଦାମ ହୁସେନ ଭାବୁଥିଲା ଏ ଦୁନିଆଟା ହଉଛି ମୋ ହାତ ମୁଠାରେ। ହେଲେ କଣ ହେଲା? କଣ ହେଲା? ଅସ୍ଥି ମାଂସ ସମୁଦ୍ରରେ ଲୀନ ହେଇଗଲା।
ପାଟି କରନି, ଜମା ପାଟି କରନି। ବସା ବାଲିରେ କେତେବେଳେ କୋଉ ଦାନା ପଡ଼ିବ ସେ କଥା କେହି କହିପାରିବେନି।
ସାର୍, ଏତେ କଥା କଣ କହୁଛନ୍ତି? ଭୁସି ଦଉନାହାନ୍ତି ଶଳା ମଣିଷ।
ଆରେ, କେମିତି ତାକୁ ଭୁସିବି? ହାଁ? ଶେଖର ବାପାର ୱିଲ୍ ଅନୁସାରେ ଶେଖର ମରିଗଲେ ସବୁ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯିବ। ଆଉ ପିଲା ଛୁଆ ନଥିଲେ ସେ ନିଜେ ଜଜ୍ ଆଗରେ ୱିଲ୍ କରିପାରିବ।
ଓ, କଥା ଯାଇ ଏତେ ଗହୀରରେ ସାର୍, ତାହେଲେ ସେ ସମ୍ପତ୍ତି ଆପଣ ପାଇବେ କେମିତି?
ସମୟକୁ ଅପେକ୍ଷା କର। ହାତ ଭିତରେ ଗଜ ମୂର୍ଖ ହୁଅନି। ସମୟ ଆସିବ, ନିଶ୍ଚୟ ଆସିବ।
ଆସିବନି, ଆସିବନି, ଆସିବନି। ସେ ସୁଯୋଗ ତୋତେ କେବେ ଆସିବନି।
ତାମାନେ ତମେ ଆମ ସାର୍ଙ୍କୁ ଚ୍ୟାଲେଞ୍ଜ କରୁଛ? ଆମ ସାର୍ଙ୍କ ବିନା ପରମିଶନରେ ଏଠି ପତ୍ରଟିଏ ହଲିବା ଅସମ୍ଭବ।
କଂସ କାରାଗାରରୁ ବିଜୟୀ କନ୍ୟା ଚାଲି ଯାଇଛି। ଏବେ କୃଷ୍ଣ ଆସିବ, ତମ ନର୍କପୁରୀ ଧ୍ୱଂସ ହେଇଯିବ।
You rascal! ଏ ହାତୀ, ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଲକଅପ୍ କରିଦିଅ। ଏ ଶୁଣ, ଟୋପେ ପାଣି ଦବନି। 2-4 ଦିନ ରହିଗଲା ପରେ ସେ ଠିକ ବାଟକୁ ଆସିବେ। ନେଇଯାଅ।
ଏ ଚାଇନା ଚାନ୍ଦ, ବସୁଦେବ କଂସ କାରାଗାରରେ ବେଶୀ ଦିନ ରହିପାରିବନି, ବେଶୀ। ମତେ ଉଦ୍ଧାର କରିବା ପାଇଁ କୃଷ୍ଣ ଆସୁଛି, ତୋ ମୃତ୍ୟୁ ଆସୁଛି, ମୃତ୍ୟୁ।
ଆରେ, ମୃତ୍ୟୁ ମୋର ନୁହଁ ବେ। ଏ ସାମ୍ବାଦିକା ସୋନି ସାହାଣୀର ମୃତ୍ୟୁ ଆସୁଛି। ଦେବ, ସରିତା ଯେମିତି ପୋଲିସ ପାଖରେ ପହଞ୍ଚି ନପାରେ।
ସେଟା ନିହାତି ବିପଦ ମଫସଲ ଝିଅଟା, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆରେ, ଶତ୍ରୁକୁ ଏତେ ସାଧାରଣ ଭାବିବା ଠିକ ନୁହେଁ। ଯଦି ତା ହେଇଥାନ୍ତା ତାହେଲେ ମୋ ମେଘନାଥ ପାଚିରେ ଡେଇଁ ସେ ଝିଅଟା ଚାଲିଗଲା କେମିତି? ଯାଅ, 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 ଯାଅ।
May I come in, sir?
ତମେ?
ମୁଁ ନିକି, ସାମ୍ବାଦିକ ନିକି ପ୍ରଧାନ, ଗଣତନ୍ତ୍ର ସମ୍ବାଦର ସାମ୍ବାଦିକା। ଆଜିକାଲି ଲୋକମାନଙ୍କ ପାଖରେ ସବୁ ସମ୍ବାଦ ଭରି ରହିଛି। ଠିକ କହିଲି ନା ସାର୍?
ଆଜିକାଲି ସାମ୍ବାଦିକମାନେ ତ ନେତାମାନଙ୍କର ହାତ ବାରସି ପାଲଟି ଯାଇଛନ୍ତି ମ୍ୟାଡାମ। କେଇଟା କେଇଟା ହାତ ଟେକା ଟଙ୍କାକୁ ସେମାନେ ଚାହିଁ ବସିଛନ୍ତି।
ଭୁଲ କହୁଛ। ସମସ୍ତଙ୍କୁ ଗୋଟେ ଲିଖିତରେ ତଉଲିବା ଆଦୌ ଉଚିତ ନୁହଁ। ତା ଛଡ଼ା ତମେ ତ ଏ ଅଞ୍ଚଳର ଭୋଟର ନୁହେଁ, ସାର୍ଙ୍କର ଏତେ ଖାସ୍ ହେଲ କେମିତି?
ନାଇଁ, ମାନେ ମୁଁ
ଚାକିରି ପାଇଁ ଇଣ୍ଟରଭ୍ୟୁ ଦଉଛି। ସାରଙ୍କ ପୁଅ ତ, ସେଇଥିପାଇଁ ସେ ମୋ ପାଖରେ ରହୁଛି ଆଉ।
ଏନିୱେ, ଆଜିକୁ ଦୀର୍ଘ 20 ବର୍ଷ ହେଲା ଡକ୍ଟର ଶେଖର ସାହାଣୀ ନିଖୋଜ ଅଛନ୍ତି। ପୋଲିସ ଖୋଜିବାରେ ନିଷ୍କ୍ରିୟତା ପରେ ଉପର ମହଲକୁ ଦାୟୀ ହେଉଛି ବୋଲି ଏ କଥା ଆଲୋଚନା ଚାଲିଛି। ଏ କଥାରେ ଆପଣଙ୍କର ମତଟା କଣ?
ଦେଖନ୍ତୁ, କୌଣସି କାରଣ ନଥାଇ ଛୋଟ ଛୋଟ କଥାକୁ ବଡ଼ କରି ତୁମ୍ବି ତୋଫାନ କରିବା ସାମ୍ବାଦିକ ମାନଙ୍କ ହଉଛି ପୁରୁଣା ଅଭ୍ୟାସ। ଶୁଣନ୍ତୁ, ଏଥିରେ ମୋର କିଛି ଭୂମିକା ନାହିଁ।
କିନ୍ତୁ ସୋନି ଦିବ୍ୟାଙ୍ଗ ଆଶ୍ରମରେ ଯୌନ କେଳେଙ୍କାରୀ ହେଉଛି। ଆପଣମାନେ କଣ କହିବେ ସେ ବିଷୟରେ? ଆପଣମାନେ କଣ କହିବେ?
ଏ ବିରୋଧୀ ମାନଙ୍କର ମୋ ଉପରେ ଗୋଟେ ଚକ୍ରାନ୍ତ।
ନିଜ ଦେହରୁ ଧୂଳି ଝାଡ଼ିବାର ଅଭ୍ୟାସଟା ଏ ରାଜନୀତି ଲୋକମାନଙ୍କର ଗୋଟେ ବଡ ଅସ୍ତ୍ର।
ତାମାନେ ମତେ ମାନେ ସନ୍ଦେହ କରୁଛ?
ଏ ନା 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 ନା, ସନ୍ଦେହ କରିବାଟା ହଉଛି ପୋଲିସର କାମ, ହେଲେ ଠିକ କଥା ଲୋକମାନଙ୍କର ପାଖରେ ପହଞ୍ଚେଇବାଟା ହଉଛି ଏଇ ସାମ୍ବାଦିକର କାମ। ବର୍ଣ୍ଣବୋଧରେ ନିଶ୍ଚୟ ପଢିଥିବେ, ଖାରେ ମୋର ପୁଷି, ଖାରେ ଯେତେ ଖୁସି, ଦୁଧ ଭାତ ମିଠା, ଖାଇବୁ ଘି ପିଠା। ଖାଇବା ଲୋଭରେ ପୁଷି ବିଲେଇଟା ଘି ପିଠା ଖାଇଲେ ତା ମରିବାଟା ସାର ହୁଏ। ଆସୁଛି, ନମସ୍କାର।
ଦେବ, ଏ ସାମ୍ବାଦିକ ଉପରେ ନଜର ରଖ। ଦରକାର ପଡ଼ିଲେ ତାକୁ ପ୍ରେମ ଜାଲରେ ଫସିବା ପାଇଁ ଚେଷ୍ଟା କର। ଯେମିତି ହଉନା କାହିଁକି ଝିଅଟାର ମୁହଁ ବନ୍ଦ ହବା ଦରକାର।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣ ଦେଖିବେ ଆଉ ଗୋଟିଏ ସପ୍ତାହ ଭିତରେ ଏ ସୁନ୍ଦରୀ ସାମ୍ବାଦିକା ହେଇଥିବ ଏ ଦେବଦାସର ପ୍ରେମିକା।
କଣ କରିବି, କଣ କରିବି ମୁଁ? ସେ ଶୁଣିଲା କି? ତା ମୁହଁଟା ବନ୍ଦ ହବା ଦରକାର। ମରିବ ସେଇଟା, ମରିବ।
ମାମୁଁ, ମୁଁ ପାରିଲିନି ମାମୁଁ, ମୁଁ ହାରିଗଲି।
କାମ ନ କରି ମୋ ଏରୁଣ୍ଡି ବନ୍ଧ ଉପରେ ଠିଆ ପାଇଁ ସାହସ କଲୁ କେମିତି? ଭଉଣୀ ଭେଣେଇ ମରିଗଲା ପରେ ମୁଁ ତୋତେ ମଣିଷ କରିଛି। ଯୋଉ ଲୋକଟା ପାଇଁ ମୁଁ ଗାଁରୁ ତଡ଼ା ଖାଇଲି, ସେ ଜଗନ୍ନାଥ ଦାସର ପୁଅକୁ ତୁ ବାହା ହେଲୁ। ଶୁଣିଲା କିଏ? ହଁ, ସେଇଟା ମୋର ଦରକାର। ମୋର ସବୁ କାମ ତାରି ପାଇଁ ଫେଲ ହେଇଯାଉଛି।
ମାମୁଁ, ମାମୁଁ, ମୁଁ ପାରିଲିନି ମାମୁଁ, ମୁଁ ହାରିଗଲି ମାମୁଁ, ହାରିଗଲି ମୁଁ।
କାମ ନ ସାରି ମୋ ଏରୁଣ୍ଡି ବନ୍ଧ ଉପରେ ଠିଆ ପାଇଁ ସାହସ କଲୁ କେମିତି?
ମାମୁଁ,
ମୋ ଭଉଣୀ ଭେଣେଇ ମରିଗଲା ପରେ ମୁଁ ତୋତେ ମଣିଷ କରିଛି। ଯୋଉ ଲୋକଟା ପାଇଁ ମୁଁ ଗାଁରୁ ତଡ଼ା ଖାଇଲି, ସେଇ ଜଗନ୍ନାଥ ଦାସର ପୁଅକୁ ତୁ ଭଲ ପାଇଁ ବାହା ହେଲୁ। ହେଲେ ଏ ପର୍ଯ୍ୟନ୍ତ ତାର ସବୁ ସମ୍ପତ୍ତି ତୋ ନାଁରେ ୱିଲ୍ କରିପାରିଲୁନି।
ମାମୁଁ, ବୁଢାଟା ରାସ୍ତା କଡ଼ର ଜମିଟାକୁ ମାଫିଆ ଚାକର ନାଁରେ କରିଦେଇଛି।
ଯେମିତି ହଉନା କାହିଁକି ତା ଘରେ ନିଆଁ ଲଗେଇଦେ। ସେ ସମ୍ପତ୍ତି ଆମ ହାତ ମୁଠାକୁ ଆସିବା ଦରକାର। ଜଗନ୍ନାଥ ଦାସର ପିଲାମାନେ ବଞ୍ଚିବେ, ଏ ସମାଜରେ ପଶୁ ତୁଲ୍ୟ ବଞ୍ଚିବେ। ଏ କଥା ଯେମିତି ଭୁଲି ନ ଯାଉ।
ଠିକ ଅଛି ମାମୁଁ,
ଏ ଶୁଣ, ତୁମ ଭାଣିଜୀ ଏ କଥା ଯେମିତି ଜଗନ୍ନାଥ ଦାସ ଜାଣି ନପାରେ, ମନେ ରହିଲା?
ଠିକ ଅଛି ମାମୁଁ, ମନେ ରହିଲା ମୋର।
ଯା।
ମୁଁ ଆସୁଛି ମାମୁଁ।
ଯା, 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 ଯା। ଜଗନ୍ନାଥ ଦାସ, ତୁ ଯେମିତି ମୋ ଦେହରେ କଳଙ୍କର ଦାଗ ଲଗେଇ ଦେଇଛୁ, ମୁଁ ସେମିତି ତୋ ପରିବାରର ସମସ୍ତ ଚରିତ୍ରରେ ମୁଁ କଳଙ୍କର କଳା ଦାଗ ଲଗେଇଦେବି। ହେଲେ ସୋନିଟା ମୋରି ପଛରେ ଲାଗିଯାଇଛି। ମୋ ତୃଣର ଶେଷ ଅସ୍ତ୍ର ମୁଁ ତାରି ଉପରକୁ ନିକ୍ଷେପ କରିବି। ମରିବ,